ଘରେ ଘରେ ପାଳନ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ ଶ୍ରାବଣ ପୂର୍ଣ୍ଣିମାରେ ପାଳନ ହେଉଛି ରକ୍ଷାବନ୍ଧନ ଉତ୍ସବ। ରକ୍ଷାବନ୍ଧନ ବର୍ଷର ଶ୍ରାବଣ ମାସ ଶେଷ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ତେଣୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଭଉଣୀମାନେ ପ୍ରଥମେ ମନ୍ଦିର ଦର୍ଶନ କରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥାନ୍ତି। ଭାଇ ଭଉଣୀଙ୍କ ସ୍ନେହର ବନ୍ଧନକୁ ଆହୁରି ନିବିଡ଼ କରିଥାଏ ଏହି ରକ୍ଷାବନ୍ଧନ ବୋଲି ପୁରାଣ ତଥ୍ୟରେ ଲିପିବଦ୍ଧ ହୋଇଛି। ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ମନାସି ଦୀର୍ଘାୟୁ କାମନା କରିଥାନ୍ତି ଭଉଣୀ। ଭାଇ ନିଜ ଭଉଣୀର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ରକ୍ଷାବନ୍ଧନ ଉତ୍ସବ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏବଂ ଲାଗି ରହିଥିବା ଆଖପାଖ ଗ୍ରାମାଞ୍ଚଳ ଗୁଡ଼ିକରେ ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ରାକ୍ଷୀ ପର୍ବ ପାଳନ ଫିକା ପଡ଼ିଯାଇଥିଲା। କିନ୍ତୁ ଚଳିତ ବର୍ଷ ସ୍ଥିତି ସୁଧୁରିଥିବାରୁ ଜଗନ୍ନାଥ ପ୍ରସାଦ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିବା ବେଳେ ମାଳ ମାଳ ରାକ୍ଷୀ ଦୋକାନ ଓ ମିଠା ଦୋକାନ ବଜାରରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀ ନାରାୟଣ ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।